ଅଛି, 2-3 ପିସ୍ ଖଣ୍ଡେ ଅଛି ତ।
କୁଣ୍ଡେ କୁଣ୍ଡେ ଖାଉଛି ଚାଲିଲା।
ଏ ଭାଇ ଭାଇର ଭଲ ପାଇବା ଏଠି ଶୋ କରୁଛନ୍ତି। ଖାଇ ପିଇ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ମାରୁଛନ୍ତି। Back to a new vlog. ଆଜି ସକାଳୁ ସକାଳୁ ଆସୁ ଟିକେ ବୁଲିବା ଲାଗି। ଦେଖନ୍ତୁ, କେଉଁ ଲୋକେସନ୍ କିଏ ଜାଣିଥିବ ଯଦି କମେଣ୍ଟ କରିବ। ଦହିବରା ଏଇଠି କେଉଁଠି ଭଲ ଦହିବରା?
ଦେଖେ, ସକାଳୁ ତାପରେ ପ୍ରବଳ ଜାମ୍ ହବନି।
ଦେଖନ୍ତୁ, ଜାମ୍ ଥିବ ପ୍ରବଳ। 11:30 ଖଣ୍ଡେ ହେଇଗଲାଣି, ଖରା ପ୍ରବଳ ହେଲାଣି। ଚାଲିଛୁ ସାଗର ଭାଇର ମୋର। ଆରେ, ଢଗ ଗୋଟେ ମାରିଦିଅ। ଖାଇସାରିଲା ପରେ ଢଗ ମରା ହବ। ଖାଲି ପେଟ ଢଗ ବାହାରିନି, ଢଗଟା ଲୁଚି। ଆଉ କ'ଣ ରଖୁଛନ୍ତି? ଇଟିଲି ରଖୁଛ ନା? ଯାଇଛି, ଖାଲି ଦହିବରା ଅଛି। ମୋର ରାଗ ଦବନି, ୱିଦାଉଟ୍ ରାଗରେ ଦବ। ଗୋଟେ ସ୍ପେଶାଲ ଦହିବରା। ସକାଳ 11ଟା ବାଜିଲାଣି ତ ଆମର ଟିକେ ଲେଟ୍ ହେଇଗଲା ଉଠିବାଟା। ଖାଇଦେବା, ଦହିବରା ଟିକେ ଖାଇଦେବା। ରାଗ ମାରିଛନ୍ତି ତ ନା? ମୋତେ ରାଗ ନାହିଁ, ମୋତେ ରାଗ ଖାଇଲେ ପୋଡ଼ିବ। ଖାଇଦେଇକି ଯିବା।
A few moments later.
ଆମେ ଆଣିଛୁ, କିନ୍ତୁ ଆମକୁ କହୁଛନ୍ତି ତମେ କ'ଣ ଖାଇବା, ଆମେ କିନ୍ତୁ ଏକ୍ସଟ୍ରା ଆଣିଛୁ।
ଏଇ 500 ଟଙ୍କା ଥିଲା, ଟୁନାଇ ଦୋକାନ 500 ଥିଲା, 800।
ଏକ୍ସଟ୍ରା ବା ଆମେ 500 ଗ୍ରାମ ଆଣିଛୁ, ଆମେ ଖାଇଲେ ଜୀବନ ହଁ।
ଆମ ଦେହରେ ଲାଗିବ।
ଆମ ଦେହରେ ଲାଗୁନି।
3000 ଟଙ୍କା ହେଇଛି। ମୁଁ ତାକୁ କ'ଣ କରିବି ମାଗିଲି ତ।
ବନେଇବ କୋଉଥିରେ? କିଲୋ ଭାଇ, ସେଇ ଯୋଉ ଏଡ଼େ ବଡ଼ଟା ନାହିଁ, ଯୋଉ କ'ଣ ସେଟା କହନ୍ତି, ସେଇଥିରେ ବନେଇବ, କାରଣ ଏତେ ପ୍ରେସର ହବନି ବୋଧେ।
ସିଝେଇ ଦଉନୁ, ମସଲା କଷେଇ ତା ଦେହରେ ପକେଇ ଦଉ।
ଚାଉଳ ବା ଅଛି, ଗୋଟେ ବସ୍ତା ଚାଉଳ ତ ହେଇଛି, ପୁଣି ଚାଉଳ।
ଆକୁ ଯୋଉ ଦାବ ଧୁବୁରେ 10 ଥର ଧୋଇ।
ସୁଶାନ୍ତ ଭାଇ ଆଜି ରୋଷେଇ କରନ୍ତୁ।
ସେ ମଟନ ଖାଇବନି, ବେକାର ତମେ ଖାଇପାରିବ।
गजब बेइज्जती है।
ନା।
କରୁନାହାନ୍ତି।
ଜାଣିଛନ୍ତି ସେ କରିବେନି ବା।
ତମ ଭଲ, ସବୁଠୁ ଭଲ ତମେ ଏଠି ଜାଣିଛ।
ସବୁଠୁ ହଁ, ସବୁଠୁ ଭଲ ଜନୁ ଜାଣିଛି।
ସୋନାଲି।
बात तो सही है।
ସିଏ କିନ୍ତୁ କରୁନି, କାରଣ ନେକ୍ସଟ ଟାଇମ୍ ପୁଣି କହିବେ କି, ସେଥିପାଇଁ ସେ ଜାଣିକି କରୁନି।
ସେ ଜଙ୍ଗଲରେ ଗଲେ କରିବେ।
ତୁ ତ ଚିକେନ ଆଗରୁ କରୁଥିଲୁ, କାଳିଆ କାଳିଆ ଚିକେନ କରୁନୁ ତୋର।
ତ ଖାଇବ ଯଦି ମୁଁ କରିବି, ମୁଁ ମନା କରିନି।
କରୁନୁ ଦେଖିଆ।
ହଉ, ଚିକେନ।
ରାଜା ଚିକେନ କରିବ କୋଉଟା, ସେ ଚିକେନ ନାଲି ହବ, ସବୁଦିନ କଳା। ପଚାରିଲ, ସେ ନିଜେ କହିବ।
ତାକୁ ମୁଁ ସେ କଥା କହୁଛି, ମୁଁ କଳା କରିବି ତ।
ଭଜା ଭାଜିବ ଆଳୁ ଗୁରା ସରସରୁ ଭାଜିଲେ ଭଲ ଟେଷ୍ଟ ଲାଗେ, ମୋଟା ମୋଟା ଏଡ଼ି ଏଡ଼ି ମୋଟା ମୋଟା ଆଳୁ ଭାଜିବ। କି ଆଳୁ ସେ ଭଜା ଲମ୍ବା ଲମ୍ବା କାଟିଥିବ ଆଳୁ ଭଜା, ସେ ତା ଭଜା ଦେଖି ତାର ଅଲଗା ପାରୁ, ସେ ବେକାର ସବୁଠୁ।
गजब बेइज्जती है।
ଡାଲିଟା ଫୁଟାଏ ଠିକ ଠାକ, ଡାଲି ଫୁଟାରେ କ'ଣ ଅଛି ତା ଛଡ଼ା।
ସ୍ପେଶାଲ ଡାଲି ଖାଲି, ଆଉ ତା ଛଡ଼ା କିଛି ଜାଣିନି। ଭଲ ପାଉଛି।
ଆମକୁ ସାଇଟ୍ ଦିଅ ରେ।
ଏଇଟା ପଡ଼େ, ଏଇଟା ସ୍ପେଶାଲ ଇଏରେ ପକେଇବା, ସର୍ଟ ଭିଡ଼ିଓରେ ପକେଇଦେବା।
ଝରକାଟା ଯଦି ଏସି ଲଗେଇବ।
ବୁଲେଇକି କରୁନୁ।
ଖାଇବାର ଲାଜ ବହୁତ କରୁଛି। ପଥର ନା।
ସ୍ପେଶିଆଲ ଭାଇ ଦି ଜଣ ତଳକୁ।
ହୁଁ।
ନାଇଁ।
ତାପରେ
ଆଜ୍ଞା।
ଡାଏଟ୍।
ଆମର ରେଡ଼ି ହେଇଗଲା, ଏବେ ସବୁ ବସିଗଲେଣି। ମୁଁ ବସିଗଲିଣି ଖାଇବା ପାଇଁ ଯେମିତି, ତେଣୁକରି ଆମର ଲୁଡୁଲୁ ବନେଇ ଗାଧଉଛନ୍ତି, ତେଣୁକରି ଆମେ ଆମର ଖାଇଦେଉଛୁ, ନ ଖାଇଲେ ଚଳିବ। ସିଏ ବାକି ଦେଉଛନ୍ତି, ଯିଏ ବାକି ଦେଉଛି ନ ଖାଇଲେ ଚଳିବ।
ଆଳୁ ତ ଗଲା ବି ତମେ ତ ଆଉ କୋଉ ଦେଇଦବ।
କରୁଛନ୍ତି ନିଜେ କେତେ ଧରିଛନ୍ତି ଭାଇ?
ମୁଁ କିଛି ଖାଇନି।
50% ଅଲରେଡ଼ି ଖାଇସାରିଲାଣି, ଆହୁରି 50% ଥୁଆ ହେଇଛି, ପୁଣି ସେଥିରେ ଆଉ ଗୋଟେ ଥୁଆ ହେଇଛି। ଦାବିଉଛି ଖାଲି ବସି। ଆଜି ଦେଇଛି ଭାଇ ଭାଇକି ଇଏ କରୁଛି ବୋଲେ ଭାଇ ଖାଲି ମଟନ୍ ତାପରେ।
ମୋ ଜିଜା ଭାଗ ଖାଇବି।
ମଟନ ଦେବାକୁ ମନା କଲେ ଜନୁ।
ତାଙ୍କ ଭାଇ ତାଙ୍କର ଖାଇ ପିଇକି ଦାନ୍ତ ଟାଣିଲେଣି, ଦାନ୍ତରୁ ମଟନ୍ ଟାଣିଲେଣି।
ତୁ କଣ କରୁଛୁ କହୁନୁ?
ମୋର ହେଇ ମୁଁ ଖାଇସାରିଲିଣି, ଅଛି ଆଉ ଟିକେ ନାକୁରୁ ଅଛି, 2-3 ପିସ୍ ଖଣ୍ଡେ ଅଛି ତ।
କୁଣ୍ଡେ କୁଣ୍ଡେ ଖାଉଛି ପିତା।
गजब बेइज्जती है।
ହୁଁ, କହ କହ।
କଣ ପଜ୍? ଏ ଦେଖ, ଅନ୍ ଅଛି, ପଜ୍ କାଇଁ କରିବୁ? କହୁନୁ।
କୁଣ୍ଡେ କୁଣ୍ଡେ ଖାଉ ତୁ, ଯଦି ଗୋଟେ ମଣିଷ ରାକ୍ଷସ ଭଳିଆ ଖାଉଛୁ।
ସେଇଥିପାଇଁ ବଡି ଫଡି ବନଉଛି। ତୁ କ'ଣ କରୁଛୁ?
ମୁଁ ମୋର ଖାଲି ଖାଉଛି ମୋର ବଞ୍ଚିବା ପାଇଁ।
ବଞ୍ଚିବା ପାଇଁ ଖାଉଛୁ? ବଞ୍ଚିବା ପାଇଁ ଖାଇଲେ ତ ଗୋଟେ ପିସ୍ ଆଳୁ, 25 ଗ୍ରାମ ଭାତ ଆଉ ଟିକେ ଗୋଟେ ମଟନ୍ ହେଲେ ହେନ୍ତା।
ତମେ କ୍ୟାଲୋରି କାଉଣ୍ଟ କରି ଖା, ଆମେ ବିନା କ୍ୟାଲୋରି ଖାଇବୁ।
ହଁ, ଠିକ୍ ଅଛି, ଖାଇଯା। ଆମର ଦିନ ଖାଇବା ସରିଗଲା, ଏବେ ରାତି ପ୍ଲାନ୍ ଚାଲିଲାଣି। ଦିନରେ ତ ମଟନ୍ ଖାଇଦେଲେ, ଏବେ ଦେଶୀ ଦେଶୀ ଚିକେନ୍ ଆଣିଛୁ। ଖଲି ବିଜୁ, ଖଲି ନେଇ ଆସିବୁ, 10 ଖଲି ପ୍ୟାକେଟଟା ନେଇ ଆସିବୁ।
ଆମେ କଥା ହେଇଛୁ, ଖଲିଟା ବନାଉ, ଆଳୁ ଓଜନ ହେଇକି ଥୁଆ ହେଇଛି।
ଆରେ ବିମ୍ ଆଣିଛୁ ତ?
ଚୋପା ଛଡ଼ଉଛ ମୁଁ।
କାମରେ ଲାଗିଛନ୍ତି। ଆଉ ଆମର ମେନ୍ ଭାଇ ଯିଏ ସୁଶାନ୍ତ ଭାଇ ତ ଘରକୁ ପଳେଇଲେ, ଆଉ ଆମର ଜନୁ ଭାଇ ତାଙ୍କୁ ଧୋକା ଦେଇ ଦେଇଛନ୍ତି, ଧୋକା ଦେଇକି ପଳେଇଛନ୍ତି କୁଆଡ଼େ। ହା, କ'ଣଟା?
ଖାଇବ କେମିତି? ସରି ମାଲିକ ବା, ତମ ମୁଁ ଦେବି।
ହୁଁ, ତା ଓନରଙ୍କର ଧୋଇଦେବ ସବୁ। ଖରାବେଳେ ଶୋଇପଡ଼ିଥିଲୁ, ଜୋର ଖାଇବା ହେଇଯାଇଥିଲା, ମାନେ ଖାଇବାଟା ଡବଲ ଟ୍ରିପଲ୍ ହେଇଯାଇଥିଲା। ଆମେ ଶୋଇଛୁ, ଭାଇ କୁଆଡ଼େ ତାଙ୍କର ଗାୟବ। କହୁଛନ୍ତି ତ ତାଙ୍କ ଭାଇ କହିବେ କୋଉଠି? ଭାଇ କହିଥିଲେ ତମକୁ?
ମତେ କହିଥିଲା ଯାଉଛି କୁଆଡ଼େ, କୁଆଡ଼େ ଯାଇଛି କୁଆଡ଼େ।
ଖାଲି କହିଲେ ଯାଉଛି।
ମାନେ ଗୋଟେ କଥା କୁହ, ମାନେ ଶୁଣ ଗୋଟେ କଥା କୁହ, ତମମାନେ କୁଆଡ଼େ?
ପ୍ୟାଣ୍ଟ ସାର୍ଟ ତାହେଲେ ଏଇଆ, ତାହେଲେ ଏଇ ଜିନିଷଟା ଏଇଠି ତାହେଲେ ଆମେ ଭାବୁଥିଲୁ।
ଠିକ କଣ ଲାଭ?
ହଁ, ଚାଲୁ ଚାଲୁ ଚାଲୁ।
କେତେ ଦିନ କରୁଛୁ କର।
ଚାଲୁ।
ପଡ଼ିବ ଘରେ ଆସିବ ରହିତା।
ଚାଲୁ ଚାଲୁ।
ହାଁ? ତମ ତେଲିଆ।
ଏ ଦିଦି ଥିଲେ ବୋଲି ଦିଦିଙ୍କ ପାଇଁ ଆସିଛି କିଟ୍ କାର୍ଡ଼ ଗୋଟେ, ଫେରେରୋ ରୋଚର ଗୋଟେ ଆସିଛି। ଆରେ ଏଇଟା ଆରେ ଆଣିକି ଦେଇ ଦଉନ ଦିଦି, ରଖିଛ? ଦିଦି ଆସିଲେ ନେଇକି ଦବ। ହୁଁ।
ଫୋନ କର ଟିକେ, କଣ ଭିଡ଼ିଓ କରୁଛୁ? ଆଉ କିଲେ ଫୋନଟା କରୁନୁ।
ଆରେ ଫୋନଟା କୋଉ ଫୋନ? ତମରି ପାଖରେ ଦି ଚାରିଟା ଫୋନ ଥୋଇଛ।
ଆମେ କାମ
କାମ ଏଇ ଫୋନରେ କେମିତି ଫୋନ କରିଦେବି? ଆରେ କ'ଣ ମାନେ ତୁ କହିଲୁ କଥା କ'ଣ କହିଥିଲୁ, ଏବେ କରୁଛୁ କ'ଣ? ହାଁ, ତୁ କହିଥିଲୁ ଦବା ଲାଗି ଆଇସ୍କ୍ରିମ୍।
ଖାଇଲ ବା, କେତେ ଖାଇବ?
କେତେବେଳେ ଖାଇଲୁ? ତ କହିଥିଲୁ ଦବା ଲାଗି, ମାନେ ଏଇ କହିକି ଏଇ ସବୁ କାମ ଭଲ।
ଖାଇସାରି ମାନେ ଭୁଲି ଯାଉଛ ନା।
ଆଇସ୍କ୍ରିମ୍ ଟିକେ ଦବ ବୋଲି ବି ସେଟା ବି ଦଉନ। ହଉ ଛାଡ଼, ଖାଅ ଆଉ। ଏଇଟା କିଏ ଆଣିଛି? ସାର୍ ଆଜି କ'ଣ ଆଜି ବ୍ୟସ୍ତରେ ଅଛନ୍ତି। ଜୋରସୋର କାମ ଧନ୍ଦା ଚାଲିଛି ଆମର। ଯାହା ହଉ ସାର୍ ଆସିଥିଲେ ଆମର, ରୁମ୍ ଟିକେ ସଫା କରିଦେଲେ। ଆକ୍ଚୁଆଲି ସଫା କରିବା ସେ ଆସିନାହାନ୍ତି ତ, ସାର୍ ଟିକେ ଆମର ସାହାଯ୍ୟ କରିଦେଉଛନ୍ତି। ଧନ୍ୟବାଦ ସାର୍। ସାର୍ ଟିକେ ମୁହଁ ଦେଖେଇଲେ, ଏ ଟିକେ ଦେଖେଇଦେବୁ। ଠିକ୍ ଅଛି। ଏ ଭାଇ ଭାଇର ଭଲ ପାଇବା ଏଠି ଶୋ କରୁଛନ୍ତି। ଖାଇ ପିଇ ଦେଲେ, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଟିକେ ମାରୁଛନ୍ତି। ଟିକେ ଭିଡ଼ିଓ ଟିକେ ପଜ୍ କରିବ କି ସାର୍? ସାର୍ ଟିକେ ଭିଡ଼ିଓ ପଜ୍ କରିବ କି ସାର୍? ଭିଡ଼ିଓ ଟିକେ ପଜ୍ କରନ୍ତୁ ସାର୍। ହଁ, କାଟିଦେଲା କାଇଁ? ଆଣିଲୁନି, ଆମେ ପିଇଥାନ୍ତେ।
ତାଙ୍କର ଆଉ 20 ଟଙ୍କା ଏକ୍ସଟ୍ରା ନେଇଥାନ୍ତା।
20 ଟଙ୍କା ଏକ୍ସଟ୍ରା କାଇଁ ନେଇଥାନ୍ତା?
ଏ କଣ ହେଇଛି କହିଲୁ?
ସେଇଟା ଗୋଟେରେ ମାନେ 20 ଟଙ୍କା ଫ୍ରି ଥିଲା ନା, 100 ଟଙ୍କା ବୋଟଲ ତ 20 ଟଙ୍କା ଫ୍ରି ଥିଲା 20।
ଆରେ, ଏଇଟା 90 ଟଙ୍କା, 100 ଟଙ୍କା ହେଇଗଲାଣି।
90 ଟଙ୍କା ଗୋଟେ ମନେ।
MRP ଲେଖା ହେଇଥିଲା, ତୁ ମନ ମନେ କହିବୁ। MRP ଲେଖା ହେଇଛି 100 ଟଙ୍କା, ତୁ କହିବୁ 90 ଟଙ୍କା।
ଆରେ, MRP ଲେଖା ଥାଏ କିନ୍ତୁ 90 ଟଙ୍କା ନିଅନ୍ତି ନା?
ଦେଖା।
ଜୀବନ ଆଜି ଦିଦିଙ୍କୁ କହିଲେ ମୋର ବାହାଘର ଅଛି, ଇନଭିଟେସନ୍ ଦେଇଛନ୍ତି। ରବିବାର ପାର୍ଟି ଦେବେ ବୋଲି ନା କ'ଣ ଦିଦିଙ୍କୁ କହିଲେ। ଦିଦି ପଚାରିଥିଲେ, ଦିଦି କ'ଣ କହିଲ ଦି? ଦିଦି ପଚାରିଲେ ସାର୍ ମ୍ୟାମ୍। ଆଜ୍ଞା।
ଆପଣଙ୍କ ଭିଡ଼ିଓଠୁ ମୁଁ ବହୁତ ଦୂରରେ ରହିବି, ଧନ୍ୟବାଦ।
ଆଜ୍ଞା। ଲକି ଭାଉଜଙ୍କ ପାଖକୁ ଏ ଭିଡ଼ିଓଟା ପଠେଇଦେବ ଟିକେ। ଆଁ, ଠିକ୍ ଅଛି।
ଲକି ଭାଉଜ, ସବୁ ଭାଉଜଙ୍କ ପାଖକୁ ପଠେଇଦିଅ, କିଛି ଅସୁବିଧା ନାହିଁ।
ପଠେଇଦେବା ତ? ହଁ।
ଆଉ କୋଉ ଭାଉଜ ନା କହୁନା।
ତମ ଭଳିଆ ବେଇଜ୍ଜତ ନୁହେଁ ମୁଁ, ହେଲା ନା କହୁନ।
କୁହ କୁହ, କହିବ ଯାହା ବି ଲାଙ୍ଗୁଏଜ ଟିକେ ଇଏ କରି କହିବ ନା ମୁଁ ପକେଇ
ମୁଁ ଲାଙ୍ଗୁଏଜ କିଛି ଖରାପ କରିନି। ଯୋଉ ଭାଉଜଙ୍କୁ ପଠେଇବା କଥା ପଠେଇଦିଅ, ମୋର କିଛି ଅବଜେକ୍ସନ।
ଆପଣ କୁହନ୍ତୁ ନା ଏଠି।
ମୁଁ ଆପଣଙ୍କ ଭିଡ଼ିଓଠୁ ଦୂରରେ ରହିବି।
ନା, ଆପଣ ଖାଲି କହିଦିଅନ୍ତୁ କୋଉ ଭାଉଜ।
ଫୋନ୍ ଭାଙ୍ଗିଯିବ ଏଇଟା ପଡ଼ିବ, ଏଇଟା ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇଯିବ।
ତମେ କାଲି କ'ଣ କହୁଥିଲ ସୋସିଆଲ ମିଡ଼ିଆ ଫୁଲ୍ ଆକ୍ଟିଭ ତମେ?
କ'ଣ କେମିତି ଅଛି ଆକ୍ଟିଭ?
ଦୁବଲା କଥା।
କେମିତି ଅଛନ୍ତି ଆପଣ? ଆଁ?
ମୋର ଏଇ ତ ଶୁଣ।
ଦେଇଦେ କହି ଭଲ।
ଦେହ ଭଲ ନାହିଁ ତୋର?
ତୁ ଶୁଣୁ, ମାନେ ହଇରାଣ କରନି ତତେ।
ମୋ ପାଖରେ ଲକ୍ଷେ ଟଙ୍କା ଅଛି, ମୁଁ ତ 100 ଟଙ୍କା ନେଇ କ'ଣ କରିବି?
ହଇରାଣ ପଇସା ନେଇଗଲୁ।
ପଇଲା ମାନେ ପଇସା ଖାଲି ପଡ଼ିଯାଉଛି।
ଗଳି ପଇଲା ମାନେ ଭାଡୁକି ମାରିବୁ।
ପଇସା ଖାଲି ପଡ଼ିଯାଉଛି ତମର। ଆଉ ବହୁତ ପଇସା, 100 ଟଙ୍କା ପଡ଼ିଛି, ମାଗୁଛ କାଇଁ? 100 ଟଙ୍କା ପଇସା ମାଗୁଛ କେମିତି?